ଆସିଲେ ଏଠିକି ୱିଣ୍ଟର ସିଜନ୍, ସମର ସିଜନ୍ରେ ଟିକେ ସ୍ଲୋ ପାଣି ଫଲ୍ ହେବ। ତ ଆକ୍ଚୁଆଲି ଏଇଟା ହେଉଛି ରେନି ସିଜନ୍ ଅଛି, ତ ସେଥିପାଇଁ ବହୁତ ଜୋରସେ ୱାଟରଫଲ୍ଟି ଫଲ୍ ହେଉଛି। ତ ଏଇଠୁ ଆମେ ରାଇଟ୍କୁ ଯିବା। ବସିବା ପାଇଁ ବେଞ୍ଚ ସିଷ୍ଟମ୍ ସବୁ ହେଇଛି, ଯେଉଁଟାକି ବହୁତ ବଢ଼ିଆ ଦିଶୁଛି। ଦେଖିପାରୁଥିବେ। Hello friends, welcome back to my ୟୁଟୁବ ଚ୍ୟାନେଲ। ତ ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ଵାଗତ। ତ ଆଜି ଆକ୍ଚୁଆଲି ମୁଁ ବାହାରିଛି ଗୋଟେ ବହୁତ ହି ବଢ଼ିଆ ୱାଟରଫଲ୍ ଦେଖିବା ପାଇଁ, ଯେଉଁଟାକି କଟକ ଡିଷ୍ଟ୍ରିକ୍ଟରେ ନରସିଂହପୁର ବ୍ଲକରେ ଆସୁଛି ଦେଓଝର ୱାଟରଫଲ୍। ତ ଚାଲନ୍ତୁ ଯିବା, ସେଇଠି ଦେଖାହେବ। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଯିବା। ତ ମୁଁ ଏବେ ଦେଓଝର ୱାଟରଫଲ୍ ପାର୍କିଂ ପ୍ଲେସ୍ରେ ଆସିକି ପହଞ୍ଚିଗଲି। ତ ଚାଲନ୍ତୁ ଯିବା ଆଉ ୱାଟରଫଲ୍ ଦେଖି ଆସିବା। ତାପରେ ଏଇଠି ଗୋଟେ ଆକ୍ଚୁଆଲି ଅଛି ଚିଲଡ୍ରେନ୍ସ ପାର୍କ ଅଛି, ଯେଉଁଟାକି ସେଲ୍ଫି ଜୋନ୍ ଅଛି ବି। ତ ଆପଣମାନେ ଏଇଠି ଫଟୋ ସେଲ୍ଫି ନେଇପାରିବେ। ତ ଚାଲନ୍ତୁ ଯିବା, ଆଗ ୱାଟରଫଲ୍ ଦେଖିକି ଆସିବା, ତାପରେ ଆମେ ପାର୍କକୁ ଯିବା। ତ ଏଇଟା ହେଉଛି ଆକ୍ଚୁଆଲି ପାର୍କିଂ ପ୍ଲେସ୍ଟା। ତ ଏଇଠି ଗାଡ଼ି ମାଡ଼ି ପାର୍କ କଲେ ଆପଣମାନେ ବାଇକ୍ ପାଇଁ 10 ଟଙ୍କା ଆଉ କାର୍ ପାଇଁ 30 ଟଙ୍କା ଅଛି। ଚାଲନ୍ତୁ ଯିବା। ତ ଏଇଠି ଆକ୍ଚୁଆଲି ରାସ୍ତା ପାଇଁ କ୍ଲୋଜ୍ କରିଛନ୍ତି, ଗାଡ଼ି ଫାଡ଼ି ନେଉଛନ୍ତି, ସେଥିପାଇଁ କ୍ଲୋଜ୍ କରିଛନ୍ତି। କେବଳ ଲୋକ ଯିବା ଆସିବା କରିପାରିବେ। ବହୁତ ବଢ଼ିଆ, ଭଲ। ତ ମୁଁ ଏବେ ଦେଓଝର ୱାଟରଫଲ୍ ଗେଟ୍ ପାଖରେ ଆସିକି ପହଞ୍ଚିଗଲି। ଦେଖିପାରୁଥିବେ ମୋ ପଛପଟେ ଗେଟ୍ଟା ତିଆରି ହେଇଛି। ତ ଏଇଟା ଆକ୍ଚୁଆଲି ଆଗରୁ କେବେ ନଥିଲା, ତ ଏବେ ରିସେଣ୍ଟ ତିଆରି ହେଇଛି, ତ ବର୍ଷେ ପାଖାପାଖି ହେଇଯିବ। ତ ଚାଲନ୍ତୁ ଯିବା, ଆମେ ଯିବା। ତ ଏଇଠି ଆପଣମାନେ ଚାହିଁଲେ ପିକନିକ୍ କରିପାରିବେ। ତ ଦେଖିପାରୁଥିବେ ସେପଟେ ଚୁଲି ଆକ୍ଚୁଆଲି ଅଛି ସବୁ। ଏଇଠି ସବୁ ଚୁଲି ସବୁ ତିଆରି ହେଇଯାଇଛି। ସୋ ୱିଣ୍ଟର ସିଜନରେ ଆପଣମାନେ ଆଉ ସମର ସିଜନରେ ବି ଆସିକି ପିକ୍ସ କରିପାରିବେ, ପିକନିକ୍ କରିପାରିବେ। ରାସ୍ତା ଦେଇକରି ରାସ୍ତା ଅଳ୍ପ ଟିକେ ମଝିରେ ରାସ୍ତା ଅଛି, ଦୁଇପଟ ସାଇଡ଼୍ରେ ଗଛ ଲାଗିଛି। ଏକୁଟିଆ ଆସିଲେ ଭୟ ଲାଗିବ। ଚାଲନ୍ତୁ ଯିବା। ବର୍ଷା ସିଜନଟା, ରେନି ସିଜନଟା, ସେଥିପାଇଁ ବହୁତ ଲୋକ କମ୍ ଲୋକ ଆସୁଛନ୍ତି। ନଟି ନୁଟା ସବୁ ହେଇଗଲାଣି। ଲୋକ କମ୍ ଆସନ୍ତି ଆଉ ସଫା କେମିତି ହେବ? ୱିଣ୍ଟର ସିଜନରେ, ସମର ସିଜନରେ ସବୁ ପୁରା ସଫା ହେଇଯାଇଥିବ। ପାଣି ସୁ ସୁ ଶୁଭିଲାଣି। ତ ଏଇଠି ଆକ୍ଚୁଆଲି ଗୋଟେ ଟ୍ୟୁବୱେଲ୍ ଅଛି ପାଣି ପାଇଁ, ତ ପିକନିକ୍ କରିବା ପାଇଁ ସୁବିଧା ଅଛି। ତ କାଠରେ କିଛି ବେଞ୍ଚ ଟାଇପ୍ର ବାଡ଼ା ହେଇଛି, ଯେଉଁଠିକି ଆପଣମାନେ ବସିପାରିବେ, ରେଷ୍ଟ ନେଇପାରିବେ। ଲେଫ୍ଟ ରାଇଟ୍ ସାଇଡ଼୍, ଲେଫ୍ଟ ସାଇଡ଼୍ରେ ବି ଅଛି। ତ ଏଇଠି ଆରାମସେ ଆପଣମାନେ ଟିକେ ରେଷ୍ଟ ନେଇପାରିବେ, ଚାଲିକି ଯଦି ହାଲିଆ ହେଇଯିବେ। ଚାଲନ୍ତୁ ଯିବା। ପାଣି ଆକ୍ଚୁଆଲି ସୁ ସୁ ଶୁଭିଲାଣି, ତ ଆଗକୁ ଯିବା। ପାଣିଟା ଏଇଠୁ ଆକ୍ଚୁଆଲି ଏଇଠି ବୋହିବା ଷ୍ଟାର୍ଟ ହେଲାଣି। ଏଇଠି ପାଣି ଆକ୍ଚୁଆଲି ଷ୍ଟାର୍ଟ ହେଇଛି ବୋହିବା। ତ ୱାଟରଫଲ୍ ପାଣିଟା ଆକ୍ଚୁଆଲି ଏଇ ବାଟେ ଆସୁଛି ବୋହିକି, ଦେଖିପାରୁଥିବେ। ଏଇଠି ଆକ୍ଚୁଆଲି ଗୋଟେ ଗେଟ୍ ଟାଇପ୍ର ତିଆରି ହେଇଛି ଏବେ। ତ ଏଇଠି ଆପଣମାନେ ଆସିଲା ବେଳେ ଟିକେ ଦେଖିକି ଆସିବେ, ପଥରକୁ ସ୍ଲିପ୍ ଯାଉଥିବ, ଗୋଡ଼ ଫୋଡ଼ ସ୍ଲିପ୍ କରିପାରେ। ତ ଆରାମସେ ଆମେ ଯିବା। ଦେଖିପାରୁଥିବେ ପାଣି କେମିତି ବହୁତ ଜୋରରେ ଜୋରରେ ସ୍ରୋତ ବହୁଛି, ତ ପଥର ଅଛି, ଆରାମସେ ଦେଖିକି ଆସିବେ। ପଥର ଗୋଡ଼ ଦେଇକି ଷ୍ଟେପ୍ ଦେଇକି ଗୋଡ଼ ଖସିବା, ସ୍ଲିପ୍ କରିବାର ଚାନ୍ସ ଅଛି। ଚାଲନ୍ତୁ। ତ ଏଇଟା ଗୋଟେ ଗେଟ୍ ହେଇଛି, ତ ଭାଙ୍ଗିଗଲାଣି। ମାଙ୍କଡ଼ ଫାଙ୍କଡ଼ ଡେଇଁକି ଭାଙ୍ଗି ଦେଇଥିବେ କି ଲୋକ ଚଢ଼ିକି ସେଲ୍ଫି ପାଇଁ ଭାଙ୍ଗି ଦେଇଥିବେ, କିନ୍ତୁ ହେଇ ତିଆରି ହେଇଥିଲା, ଭାଙ୍ଗିଗଲାଣି। ପାଖରେ ୱାଟରଫଲ୍ଟା ଆକ୍ଚୁଆଲି ବହୁତ ଜୋରେ ସୁ ସୁ ଜଣା ପଡ଼ିଲାଣି। ବହୁତ ଜୋରସେ ସୁ ସୁ ଶୁଭିଲାଣି। ପାଖରେ ବୋଧେ ହେଇଗଲେ ଆମେ ପାଖାପାଖି। ହାଲିଆ ଲାଗିଲାଣି ଭାଇ, ଚାଲି ଚାଲିକା, ଚାଲି ଚାଲି ହାଲିଆ ହେଇଗଲାଣି। ଏଇଟା ବି ଗୋଟେ ଦୂରରୁ ଭଲ, ଆପଣ ଆସିଲେ ଏଠି ୱାକିଂ ବି ହେଇଯିବ। ଗାଡ଼ିରେ ତ ଆଜିକାଲି କେହି ଚାଲୁନାହାନ୍ତି। ଯେଉଁଠି ଗାଡ଼ି ସୁବିଧା ହେଇଗଲେ ପୁରା ପାର୍କିଂ ନେଇଯାଉଛନ୍ତି, ଗାଡ଼ି ରଖିଦେଇକି ଆରାମସେ ବୁଲିକି ପଳେଇ ଆସୁଛନ୍ତି। ତ ଏ ଜାଗାକୁ ଆସିଲେ ଆପଣମାନେ ୱାକିଂର ମଜା ବି ନେଇପାରିବେ। ଗୋଟେ କସରତ ଗୋଟେ ହେବ ଏଇଠି ଆସିବା ପାଇଁ। ହଉ, ଚାଲନ୍ତୁ ଯିବା। ହଉ, ଦେଖିପାରୁଥିବେ ବର୍ତ୍ତମାନ ଆମେ ୱାଟରଫଲ୍ ପାଖରେ ପହଞ୍ଚିଗଲେ। ତ ବର୍ତ୍ତମାନ ଆମେ ୱାଟରଫଲ୍ ପାଖରେ ପହଞ୍ଚିଗଲେ। ଦେଖିପାରୁଥିବେ ଦୂରରୁ କେତେ ସୁ ସୁ ଶବ୍ଦ ହେଉଛି, ଗୋଟେ ବହୁତ ବଢ଼ିଆ ଦିଶିବ। ଦେଖନ୍ତୁ। ତ ବର୍ତ୍ତମାନ ମୁଁ ଆସିକି ୱାଟରଫଲ୍ ପାଖରେ ପହଞ୍ଚିଗଲି। ତ ଦେଖିପାରୁଥିବେ ମୋ ପଛପଟ ସାଇଡ଼୍ରେ ପାଣି କେମିତି ସୁ ସୁ ହେଇକି ପଡ଼ୁଛି। ତ ଚାଲନ୍ତୁ ଯିବା, ପାଖକୁ ଯିବା, ଦେଖିବା, ପାଖରୁ ଦେଖିବା ୱାଟରଫଲ୍ ଟିକେ।
ଦେଓଝର ୱାଟରଫଲ୍। ତ ଆମେ ଆସିକି ପହଞ୍ଚିଗଲେ ଦେଓଝର ୱାଟରଫଲ୍ରେ। ଦେଖିପାରୁଥିବେ ପାଣି କେମିତି ସୁଇ ଗର୍ଜନ କରୁଛି। ତ ବର୍ତ୍ତମାନ ମୁଁ ଦେଓଝର ୱାଟରଫଲ୍ ଆସିକି ପହଞ୍ଚିଗଲି, ଦେଖିପାରୁଥିବେ। ତ ଏଇଠି ଆକ୍ଚୁଆଲି ଆଗରୁ ମୁଁ ଖରା ସିଜନରେ ଗୋଟେ ଦିନ ଆସିଥିଲି, ତ ଖସି ପଡ଼ିଲି। ତ ଏଇଠୁ ଆପଣମାନେ ୱାଟରଫଲ୍ଟି ଦେଖିପାରୁଥିବେ, କେତେ ସୁନ୍ଦର ଦିଶୁଛି, ବହୁତ ସୁନ୍ଦର ଦିଶୁଛି ୱାଟରଫଲ୍ଟି। ତ ଆପଣମାନେ ଆସିକି ଏଇଠି ଗାଧେଇ ବି ପାରିବେ। ଏଇଠି ଦେଖିଥିବେ, ବହୁତ ସାରା ବହୁତ ଜୋରସେ ପାଣି ଆସୁଛି। ତ ଆକ୍ଚୁଆଲି ସନ୍ଧ୍ୟା ହେଲାଣି, ଲେଟ୍ ହେଲାଣି, ତ ଚାଲ ଯିବା, ଆମେ ଯିବା। ସେଠି ଚିଲଡ୍ରେନ୍ସ ପାର୍କ ଅଛି ଆଉ ସେଲ୍ଫି ଜୋନ୍ ଅଛି, ତ ଚାଲ ସେଠି ଟିକେ ବୁଲିବା, ତାପରେ ଘରକୁ ବାହାରିବା। ଚାଲନ୍ତୁ ଆମେ ଯିବା। ତ ଲେଟ୍ ହେଲାଣି, ସନ୍ଧ୍ୟା ହେଲାଣି, ତ ଚାଲନ୍ତୁ ଆମେ ଯିବା। ଏଠୁ ଆମେ ଗୋଟେ ସେଲ୍ଫି ଜୋନ୍ ଅଛି, ତ ଚିଲଡ୍ରେନ୍ସ ପାର୍କ ଅଛି, ଛୋଟ ପିଲାମାନେ ଖେଳିବା ପାଇଁ ଦୋଳି ଲାଗିଛି, ସବୁ ପ୍ରକାରର ଦୋଳି ଲାଗିଛି ଆଉ ବହୁତ ବଢ଼ିଆ ବଢ଼ିଆ ସେଲ୍ଫି ଜୋନ୍ ଅଛି। ଚାଲନ୍ତୁ ସେଇଠି ଆମେ ଚିଲଡ୍ରେନ୍ସ ପାର୍କ ଟିକେ ବୁଲିବା, ତାପରେ ଘରକୁ ବାହାରିବା। ତ ମୁଁ ବର୍ତ୍ତମାନ ପୁଣି ଆସିକି ସେଇ ଗେଟ୍ ପାଖରେ ପହଞ୍ଚିଗଲି। ତ ଆକ୍ଚୁଆଲି ମୁଁ ଆସିକି ଏବେ ଗେଟ୍ ପାଖରେ ପୁରା ପହଞ୍ଚିଗଲି, ଦେଖିପାରୁଥିବେ। ପୁଣି ରିଟର୍ନ ଆସିକି ସେଇଠି ପହଞ୍ଚିଗଲି। ତ ଆକ୍ଚୁଆଲି ଭୋକ ଜୋରସେ ଲାଗିଲାଣି, ଚାଲନ୍ତୁ ଯିବା, ଟିକେ ଗୁପଚୁପ୍ ଖାଇ ନେବା, ତାପରେ ଯିବା ଚିଲଡ୍ରେନ୍ସ ପାର୍କ ବୁଲିବା। ଟିକେ ବନାଅ, ଖାଇଦେବା ଗୋଟେ, ଯିବା ଆଉ।
ଜଣେ ହୋଟେଲ ବନେଇଥିଲେ ତ।
ଆଉ କେତେ ଜଣ ଭିତରେ ଅଛନ୍ତି?
ଆଉ ଦୁଇ ତିନି ଜଣ ଅଛନ୍ତି।
ଆସୁଛନ୍ତି?
ହୁଁ, ନା, ଆସିନାହାନ୍ତି, ଆସିଥିବେ ବୋଧେ ଆଉ। ତ ମୁଁ ବର୍ତ୍ତମାନ ଦେଓଝର ଚିଲଡ୍ରେନ୍ସ ପାର୍କରେ ଆସିକି ପହଞ୍ଚିଗଲି। ଚାଲନ୍ତୁ ଯିବା, ଆମେ ଭିତରକୁ ଯିବା। ତ ଦେଖିପାରୁଥିବେ, ଏଇଟା ହେଉଛି ଚିଲଡ୍ରେନ୍ସ ପାର୍କଟା। ତ ଚାଲନ୍ତୁ ଯିବା, ଭିତରକୁ ଯିବା। ତ ଏଇଠୁ ଦେଖିପାରୁଥିବେ, ବହୁତ ସୁନ୍ଦର ଦିଶୁଛି। ପକ୍ଷୀ ବକ୍ସଟା ହେଇଛି, ତ ବହୁତ ସାରା ପକ୍ଷୀ ଅଛନ୍ତି। ଚାଲନ୍ତୁ ଯିବା, ଆଗକୁ ଯିବା। ଏଇଠୁ ରାଇଟ୍ ସାଇଡ଼୍ରେ, ଏଇଠୁ ରାଇଟ୍ ସାଇଡ଼୍ ଗଲାବେଳେ ବହୁତ ସାରା ଦୋଳି ଲାଗିଛି, ଯେଉଁଠି ପିଲାମାନେ ଏନ୍ଜୟ କରିପାରିବେ। ଦେଖିପାରୁଥିବେ, ବହୁତ ସାରା ଦୋଳି ଲାଗିଛି ଏଠି, ଯେଉଁଠିକି ଛୋଟ ପିଲାମାନେ ଆସିଲେ ଏନ୍ଜୟ କରିପାରିବେ। ତ ଏକ ରାଇଟ୍ ସାଇଡ଼୍ରେ ଗୋଟେ ଦେଖିପାରୁଥିବେ ସେଲ୍ଫି ପଏଣ୍ଟ ଅଛି, ଯେଉଁଠି ଫଟୋ ଫ୍ରେମ୍ ଟାଇପ୍ର, ଯେଉଁଠି ଆପଣମାନେ ଠିଆ ହେଇକି ସେଲ୍ଫି ନେଇପାରିବେ। ତ ଏଇଠି ଡ୍ୟାନ୍ସିଂ ଦୋଳି ଗୋଟେ ଲାଗିଛି, ଯେଉଁଠି ଆସି ପିଲାମାନେ ଏନ୍ଜୟ କରିପାରିବେ। ଦେଖିପାରୁଥିବେ ଡ୍ୟାନ୍ସିଂ ଦୋଳିଟି। ତ ଏଇଠି ଆଉ ଗୋଟେ ସେଲ୍ଫି ଜୋନ୍ ଅଛି, ଟାଇଗର ଠିଆ ହେଇଛି, ଯେଉଁଠିକି ଆପଣମାନେ ଫେସ୍ ରଖିକି ସେଇଠି ଫଟୋ ଉଠାଇ ପାରିବେ। ଦେଖିପାରୁଥିବେ।
ଟାଇଗର ଷ୍ଟାଣ୍ଡିଂରେ ଅଛି। ତ ଏଇଠି ଯୋଉଟେ ଦୋଳି ଲାଗିଛି, ଏଇଠି ଆପଣମାନେ ଦୋଳି ଝୁଲି ପାରିବେ। ତ ଏଇଠି ଗୋଟେ ତାପରେ ରାଇଟ୍ ସାଇଡ଼୍ରେ ଏଇଠି ଗୋଟେ ମୁଭିଂ ଦୋଳି ଲାଗିଛି। ଏଠି ଟିପଟପ୍ ଦୋଳି ଗୋଟେ ଲାଗିଛି। ଏଇଠି ବି ଗୋଟେ ମୁଭିଂ ଦୋଳି ଲାଗିଛି, ଯେଉଁଟାକି ଆଗ ପଛ ବସିକି ଆରାମସେ ହେଇପାରିବେ। ତ ଏଇଠି ବହୁତ ସାରା ଦୋଳି ଲାଗିଛି, ଯେଉଁଠି ପିଲାମାନେ, ଛୋଟ ପିଲାମାନେ ଆସିକି ଏନ୍ଜୟ କରିପାରିବେ ଆଉ ବଡ଼ ପିଲା ଲୋକମାନେ ଆସିକି ବସିକି ସେଲ୍ଫି ନେଇପାରିବେ। ଦେଖିବ ତ ପ୍ଲେସ୍ଟି ବହୁତ ବଢ଼ିଆ ଦେଖାଯାଉଛି, ବଢ଼ିଆ ସୁନ୍ଦର ଲାଗୁଛି। ତ ଆସିକି ନିଶ୍ଚିତ ଆସନ୍ତୁ ଏଠିକି ଓ ଏନ୍ଜୟ କରନ୍ତୁ। ଚାଲନ୍ତୁ ଯିବା, ଲେଫ୍ଟ ସାଇଡ଼କୁ ଯିବା, ଦେଖିବା ସେଇଠି କ'ଣ କ'ଣ ଅଛି ସବୁ। ଏଠି ଗୋଟେ ଠେକୁଆ, ଏଠି ସିଧା ଆସିବେ ଆପଣ, ଗୋଟେ ଠେକୁଆ ଅଛି, ରୁମ୍ ଅଛି। ତ ସେ ଠେକୁଆ କିଛି ଅଛନ୍ତି। ଚାଲନ୍ତୁ ଯିବା, ଦେଖିବା। ଏଇଠି ଗୋଟେ ଠେକୁଆ ରୁମ୍ ଅଛି, ବହୁତ ସାରା ଠେକୁଆ ଅଛନ୍ତି, ଦେଖିପାରିବେ। ଚାଲନ୍ତୁ ଯିବା, ଲେଫ୍ଟ ସାଇଡ଼୍ ଦେଖିବା, ଆଉ ଗୋଟେ ସେଲ୍ଫି ଜୋନ୍ ଅଛି। ତ ଏଇଠି ଆସିଲେ ଆପଣମାନେ ବହୁତ ସାରା ମଜା ନେଇପାରିବେ, ବସିପାରିବେ ଆରାମସେ। ଶାନ୍ତି ପରିବେଶ ଅଛି, ଯେଉଁଟାକି ଆପଣମାନେ ବହୁତ ବଢ଼ିଆ ଫିଲିଂ ଲାଗିବ। ଚାଲନ୍ତୁ ଯିବା। ତ ଏଇଠୁ ଆମେ ରାଇଟ୍କୁ ଯିବା। ଏଇଠୁ ଆମେ ଲେଫ୍ଟକୁ ଯିବା। ଲେଫ୍ଟରେ ରାଉଣ୍ଡ ମାରି, ଗୋଟେ ରାଉଣ୍ଡ ମାରିକି ରାଇଟ୍ରେ ଆସିବା। ତ ଏବେ ଷ୍ଟିଲ୍ ରେଲିଂ ବି ହେଇଯାଇଛି। ତ ଆଗରୁ ଏଇଟା ସବୁ କିଛି ନଥିଲା, ଖାଲି ପାର୍କଟା ଥିଲା। ତ ଏବେ ବହୁତ ବାଗେଇ ଦେଇଛନ୍ତି ପାର୍କଟାକୁ, ବହୁତ ସଜାଡ଼ି ଦେଇଛନ୍ତି ଆଉ ବହୁତ ବଢ଼ିଆ ଦିଶୁଛି ପାର୍କଟି, ଦେଖିପାରିବେ। ବସିବା ପାଇଁ ବେଞ୍ଚ ସିଷ୍ଟମ୍ ସବୁ ହେଇଛି, ଯେଉଁଟାକି ଏଇଠି ଗୋଟେ ସେଲ୍ଫି ପଏଣ୍ଟ ଅଛି, ଯେଉଁଠି ଆପଣ ଏଇଠି ଠିଆ ହେଇକି ସେଲ୍ଫି ନେଇପାରିବେ, ଦେଖିପାରୁଥିବେ। ଚାଲନ୍ତୁ ଯିବା, ଆଗକୁ ଯିବା। ତ ଏଇଠି ବହୁତ ସାରା ପ୍ଲେସ୍ ଅଛି ବସିବା ପାଇଁ। ତ ଘାସ ଗୁଡ଼ା ଆକ୍ଚୁଆଲି ଲାଗିଛି, ସ୍ପଞ୍ଜ ଟାଇପ୍ର ଲାଗୁଛି ଚାଲିବା ପାଇଁ। ତ ଏଇଠୁ ଦେଖିପାରିବେ ଗୋଟେ ଗଛ ଅଛି ଆଉ ଏଇଠି ବଢ଼ିଆ ସାଇଜ୍ର କଟିଂ ହେଇଛି ଘାସ ଗୁଡ଼ା। ତ ଘାସ ଏଇଠି ବହୁତ ସାଇଜ୍ର କଟିଂ ହେଇଛି, ଯେଉଁଟା ବସିପାରିବେ ଆପଣମାନେ। ତ ଏଇଠି ଦୁଇଟା ଆକ୍ଚୁଆଲି ଡିଅର୍ ଅଛନ୍ତି, ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ତ ଏଇଠି ଆଗରେ ଆଉ ଗୋଟେ ଅଛି ସେଲ୍ଫି ଜୋନ୍ଟେ। ଚାଲନ୍ତୁ ଯିବା, ଆଗକୁ ଯିବା। କିଙ୍ଗ କଙ୍ଗ ଟାଇପ୍ର ଠିଆ ହେଇଛି, ଯେଉଁଟାକି ସେଲ୍ଫି ଆପଣ ନେଇପାରିବେ ସେଇଠି। ଚାଲନ୍ତୁ ଯିବା। ଏଠି ଗୋଟେ ସେଲ୍ଫି ଜୋନ୍ ଅଛି, ଯେଉଁଠିକି ଆପଣମାନେ ସେଲ୍ଫି ନେଇପାରିବେ। ବହୁତ ବଢ଼ିଆ ଦିଶୁଛି। ତ ଏଠି ବେଞ୍ଚ ଟାଇପ୍ର ବହୁତ ସୁବିଧା ଅଛି ବସିବା ପାଇଁ, ଆରାମସେ କିଛି ସମୟ ବସିକି କଟେଇ ପାରିବେ। ତ ସେକର ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ଆଉ ଗୋଟେ ସେଲ୍ଫି ଜୋନ୍ ଅଛି, ଦେଖିପାରୁଥିବେ। ତ ଏଇଠୁ ପାହାଡ଼ଟା ପଛରେ ଅଛି, ବ୍ୟାକ୍ ସାଇଡ଼୍ରେ ବହୁତ ସୁନ୍ଦର ଦିଶୁଛି ପ୍ଲେସ୍ଟି। ଏଇଠୁ ବହୁତ ସୁନ୍ଦର ଦିଶୁଛି ଆଉ ବହୁତ ସାରା ସେଲ୍ଫି ଜୋନ୍ ଅଛି ଆଉ ବସିକି ବି ସମୟ କଟେଇ ପାରିବେ ଆରାମସେ ଆଉ କିଛି ସମୟ ସ୍ପେଣ୍ଡ କରିପାରିବେ। ବହୁତ ବଢ଼ିଆ ଲାଗିବ, କାରଣ ପାର୍କଟା ବହୁତ ବଢ଼ିଆ ଦେଖାଯାଉଛି, ଦେଖିପାରୁଥିବେ। ତ ଏଇଟା ଆକ୍ଚୁଆଲି ଗୋଟେ ୱାଟର ଫାଉଣ୍ଟ ହେଇଛି, ୱାଟର ଫାଉଣ୍ଟେନ୍, ଯେଉଁଟାକି ଫୁଲ ଲାଗିଛି, ଦେଖୁଥିବେ, ପଦ୍ମ ଫୁଲ ଗୁଡ଼େ ହେଇଯାଇଛି। ବଢ଼ିଆ ଫୁଲ ଗୋଟେ ଫୁଟିଛି, ପଦ୍ମ ଫୁଲଟେ। ଏଠି ଆକ୍ଚୁଆଲି ୱାଟର ଫାଉଣ୍ଟ ହେଇଛି, ଯେଉଁଟାକି ସ୍ପ୍ରେ ଟାଇପ୍ର ପାଣି ଉପରକୁ ଉଠେ, ଡ୍ୟାନ୍ସିଂ ଟାଇପ୍ର। ତ ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଛି ପ୍ଲେସ୍ଟି। ମୁଁ ଗୋଟେ ରାଉଣ୍ଡ ଦେଖେଇ ଦେଉଛି। ଏଠି ଆସି ଆପଣମାନେ ଏନ୍ଜୟ କରିପାରିବେ। ଛୋଟ ପିଲାମାନେ ବହୁତ ସାରା ମଜା ନେଇପାରିବେ, କାରଣ ସବୁ ପ୍ରକାରର ଦୋଳି ଲାଗିଛି ଏଠି। ତ ଚାଲନ୍ତୁ ଯିବା ଆମେ। ତ ସେଇଠି ଗୋଟେ ସେକର ସାଇଡ଼୍ରେ ଗୋଟେ ଶିବ ମୂର୍ତ୍ତି ତିଆରି ହେଇଛି। ତ ଚାଲନ୍ତୁ ଯିବା, ସେଇଠୁ ଆସିବା। ଆଉ ଏଇଠି ଗୋଟେ ଆକ୍ଚୁଆଲି ୟୁରିନାଲ ହେଇଛି, ଯେଉଁଟା ଆପଣ ୟୁଜ୍ କରିପାରିବେ। ଏକ ସାଇଡ଼୍ରେ ବି ଗୁଡ଼ାଏ ବେଞ୍ଚ ପଡ଼ିଛି ବସିବା ପାଇଁ, ଦେଖିପାରୁଥିବେ। ତ ଏଇଠୁ ଦେଖିପାରୁଥିବେ, ସେଇଠି ଆକ୍ଚୁଆଲି ଗୋଟେ ମହାଦେବଙ୍କର ପ୍ରତିମୂର୍ତ୍ତି ହୋଇଛି, ତିଆରି ହେଇଛି। ତ ଏଇଟା ଆକ୍ଚୁଆଲି ୱାର୍କିଂ ପ୍ରୋଗ୍ରେସରେ ଅଛି, କାମ ସରି ଚାଲିଛି, ସରିନି। ତ ସେକରେ ବି ଗୋଟେ ବେଞ୍ଚ ପଡ଼ିଛି ବସିବା ପାଇଁ, ଯେଉଁଠିକି ଆପଣମାନେ ସମୟ ଟାଇମ୍ ସ୍ପେଣ୍ଡ କରିପାରିବେ, ବସିକି ଆରାମସେ ମଜା ନେଇପାରିବେ, ଯେଉଁଟାକି ଭରପୁର ଅମ୍ଳଜାନ ମିଳିବ, କାରଣ ଏଇଟା ଆକ୍ଚୁଆଲି ପୁରା ଜଙ୍ଗଲ ଜାଗାଟା। ତ ଏଇକରେ ଆପଣମାନେ ଦେଖିବେ, ତ ଏକରେ ବି ସବୁ ଟାଇଲ୍ ପଡ଼ି ଚାଲିଛି, ଇଟା ଟାଇଲ୍ ସବୁ ଆଉ କାମ ଚାଲିଛି ସବୁ। ଦେଖିପାରୁଥିବେ, ସେଠି ସବୁ କାମ ଚାଲିଛି, ପ୍ରୋଗ୍ରେସ୍ ଅଛି।
ତ ଇଟା ପଥର ସବୁ ଗଦା ହେଇଛି ନାଇଁ କି? ଆକ୍ଚୁଆଲି ଜାଗାଟା ଆହୁରି ୱାଇଡ଼ କରିବା ପାଇଁ ପ୍ରୋଗ୍ରାମ୍ ଅଛି ବୋଧେ, ତ ସେଥିପାଇଁ ଆକ୍ଚୁଆଲି କାମ ଚାଲିଛି। ତ ଏଇଠି ଦେଖିପାରୁଥିବେ ଗୋଟେ ଝରଣା ଟାଇପ୍ର ଗଡ଼ୁଛି ପାଣି, ଯେଉଁଟାକି ସେ ୱାଟରଫଲ୍ରୁ ପାଣି ଆସିଛି। ତ ଏଇଠି ହେଉଛି ଥ୍ରୋ ହେଉଛି ଏଇ ବାଟେ। ଆଉ ସେଇଠି ମହାଦେବଙ୍କର ଗୋଟେ ପ୍ରତିମୂର୍ତ୍ତି ହେଇଛି, ଯେଉଁଟାକି କାମ ୱାର୍କିଂ ପ୍ରୋଗ୍ରେସରେ ଅଛି। ଦେଖିପାରୁଥିବେ, ବହୁତ ସୁନ୍ଦର ଦିଶୁଛି ଏଇଠୁ। ତ ସନ୍ଧ୍ୟା ହେଇଗଲାଣି, ଚାଲନ୍ତୁ ଆମେ ଏବେ ଘରକୁ ବ୍ୟାକ୍ କରିବା। ତ ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। Thank you.